ରାଜ୍ୟର ୩ଟି ବନାଞ୍ଚଳ ପାଲୋଟିଛି ଏବେ ମହାବଳ ବାଘଙ୍କ ନୂଆ ଠିକଣା। କେନ୍ଦୁଝର ଘଟଗାଁ ପରେ ପାରଳାଖେମୁଣ୍ଡି ଓ ସମ୍ବଲପୁରର ଜଙ୍ଗଲରେ ନିୟମିତ ବାଘ ଦେଖାଯାଉଛନ୍ତି। ଆନ୍ଧ୍ରରୁ ପାରଳାଖେମୁଣ୍ଡିକୁ ଓ ଛତିଶଗଡ଼ ଅଞ୍ଚଳରୁ ଡେବ୍ରିଗଡ଼ ଆସିଥିବା ମହାବଳ ଏବେ ଆଉ ପୁରୁଣା ସ୍ଥାନକୁ ଫେରିନଥିବା କ୍ୟାମେରା ଟ୍ରାପ୍ରୁ ଜଣାପଡ଼ିଛି। ସେପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ରାଜ୍ୟରେ ବାଘ ଗଣନା ଚାଲିଥିବାରୁ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ କ୍ୟାମେରା ଟ୍ରାପ୍ ଜରିଆରେ ବାଘ ଗତିବିଧି ଉପରେ ନଜର ରଖାଯାଇଛି। କିଛି ସ୍ଥାନରେ ମହାବଳ ଉପସ୍ଥିତି ନଜରକୁ ଆସିଛି। ବାଘ ପଶୁ ଶିକାର କଲେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉଛି। ତେଣୁ ବାଘ ପଶୁ ଶିକାର କରିବା ନେଇ ଭୟଭୀତ ନ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁ କି ମଙ୍ଗଳବାର ରାୟଗଡ଼ା ବ୍ଲକ ଅଞ୍ଚଳରେ ଏକ ବାଛୁରୀକୁ ମାରି ଖାଇଛି ମହାବଳ ବାଘ। ତାର ଉପସ୍ଥିତି ଜାହିର କରିଛି ରାୟଗଡ଼ା ବ୍ଲକ ଅଞ୍ଚଳରେ। ଅଳାମ୍ବର ଗାଁରେ ଏକ ବାଛୁରୀକୁ ଘୋଷାଡ଼ି ନେଇ ଖାଇଛି ମହାବଳ ବାଘ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହ ସେହି ଅଞ୍ଚଳରେ ବାଘର ଗତିବିଧି ଜାଣିବା ପାଇଁ ଟ୍ରାପିଂ କ୍ୟାମେରା ଖୋଜାଯାଇଥିବା ସୂଚନା ଦେଇଥିଲେ ବନ ଅଧିକାରୀ। Bureau report, Odisha Bhaskar.